Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଇବିପିଏସ୍ର ବ୍ୟାଙ୍କ କ୍ଲାର୍କରେ ବାହାରିଛି, ବହୁତ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିପାରିବା IBPS Clerk 11 series 2021 କିପରି ଆବେଦନ କରିବେ, ଯୋଗ୍ୟତା କ'ଣ ମାଗୁଛି। ଦେଖନ୍ତୁ, +3 ମାଗୁଛି ଯୋଗ୍ୟତା ଆପଣଙ୍କର। ସାଲେରୀ ରହୁଛି ମଧ୍ୟ 30,000 ପ୍ଲସ୍। ପୋଷ୍ଟ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଅଛି, 7855ଟି ପୋଷ୍ଟ ଅଛି। ଏବଂ ଏଇଟା ହେଲା ଷ୍ଟେଟ୍ ୱାଇଜ୍ ଆପଣଙ୍କର ପର୍ସନାଲ୍ ସିଲେକ୍ସନ୍ ହେବ, ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ। ଆଉ ଏଜ୍ ଆପଣଙ୍କର 20 to 28,000, 28 ଆପଣଙ୍କର ଏଜ୍ ଅଛି। ଦେଖନ୍ତୁ, IBPS Institute of Banking Personnel Selection ର ଆସିଯାଇଛି ନୂଆ ନୋଟିଫିକେସନ୍। ପ୍ରଥମରୁ ବି ଏ ନୋଟିଫିକେସନ୍ଟି ଆପଣ ଆସିଥିଲା ଆଉ ନେକ୍ସଟ ଟାଇମ୍ ଏବେ ବେଶୀ ପୋଷ୍ଟ ନେଇକି ଆସିଛି। ଦେଖନ୍ତୁ, ଓଡ଼ିଶାର ସମସ୍ତ ପିଲା ଏଠି ମଧ୍ୟ ଆବେଦନ କରିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏହା ହେଲା ତା'ର ଅଫିସିଆଲ୍ ୱେବସାଇଟ୍ଟି, Institute of Banking and Personnel Selection official ୱେବସାଇଟ୍ରୁ ମଧ୍ୟ ଆପଣମାନେ ଯାଇକି ଦେଖନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ରେ ମଧ୍ୟ ଆପଣମାନେ ଯାଇକି click to apply online common recruitment for process of clerk XIର ଆସିଯାଉଛି। ସେଥିରେ ମଧ୍ୟ ଯାଇକି ଆପଣମାନେ ନୋଟିଫିକେସନ୍ଟିକୁ ପଢ଼ିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଯିବା ନୋଟିଫିକେସନ୍ରେ, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ କ'ଣ ମାଗୁଛି, ଏଜ୍ କ'ଣ ଯାହା ବି ରହୁଛି, ମାନେ ଡିଟେଲ୍ସ, ଅଲ୍ ଡିଟେଲ୍ସ ଆମେ ଆନାଲିସିସ୍ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଜାଣି ରଖିବା କଥା ଯେ ଆଇବିପିଏସ୍ ଯେଉଁମାନେ ବି ଆପ୍ଲାଏ କରିଥିଲେ ଆଗରୁ ଥରେ ଆଇବିପିଏସ୍ ବାହାରିଥିଲା ଜୁଲାଇ ମାସରେ। ଦେଖନ୍ତୁ, ଜୁଲାଇ 12ରୁ 14 ତାରିଖ। ଯେଉଁମାନେ ସେଇ ଡେଟ୍ରେ ଆପ୍ଲାଏ କରିଥିଲେ 12ରୁ 14 ତାରିଖରେ, ସେମାନେ ମଧ୍ୟ ଆଉ ଥରେ ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ହିଁ ଆପ୍ଲାଏ କରିବେ। ଏଇ ଯେଉଁ ପୋଷ୍ଟ ବାହାରିଥିଲା, ଏହାର ଲାଷ୍ଟ ଡେଟ୍ ମଧ୍ୟ ବେଶୀ ଦିନ ଥିଲା, କିନ୍ତୁ କୌଣସି କାରଣବଶତଃ ଏଇ ଯେଉଁ ଡେଟ୍ଟିକୁ ଫାଷ୍ଟରେ 2 ଦିନ ମାତ୍ର ଶୋ କଲା, ତାପରେ ଆଉ ଶୋ କଲାନି। ଦେଖନ୍ତୁ, ଆମେ ଜାଣିବା ପାର୍ଟିସିପେଟିଂ ବ୍ୟାଙ୍କସ୍, କେଉଁ କେଉଁ ବ୍ୟାଙ୍କସ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, କେଉଁ କେଉଁ ବ୍ୟାଙ୍କରେ ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, bank of Baroda, Canara bank, Indian overseas bank, UCO bank, bank of India, central bank of India, Punjab national bank, union bank of India, bank of Maharashtra, Indian bank and Punjab and Sind bank. ଦେଖନ୍ତୁ, ଏଇ ଏତେ ଗୁଡ଼ିଏ ବ୍ୟାଙ୍କ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆକ୍ଟିଭିଟି, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ କ'ଣ ଷ୍ଟାର୍ଟ ହେଉଛି? ଅଲରେଡ଼ି ପ୍ରଥମରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଦେନ୍ ଏବେ ଯେଉଁ ଷ୍ଟାର୍ଟ ହେଇଛି, ସେଟା ହେଲା ଅଲରେଡ଼ି ଆଜିଠୁ ହିଁ ଷ୍ଟାର୍ଟ ହେଇଛି, 7 October 2021 to 27 October 2021. Payment of last payment of application fees and intimation charges ଆପଣ ପେଡ଼୍ କରୁଛନ୍ତି ଏ ଯେଉଁ ଏକ୍ଜାମ୍ ଦେବା ପାଇଁ, ସେ ତାହା ମଧ୍ୟ ସେଇ ସେମ୍ ଡେଟ୍ରେ ହିଁ ଆପଣମାନେ ପେ କରିବେ, ଏକ୍ସଟ୍ରା କିଛି ଦିନ ନାହିଁ। Then download of call letter. Call letter, ଆପଣ ଆଡ଼ମିଟ୍ କାର୍ଡ଼ ପ୍ରି ଏକ୍ଜାମ୍ ପାଇଁ, ଯେଉଁ ପ୍ରିଲିମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ନଭେମ୍ବରରେ ହିଁ ପଳେଇ ଆସିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଉ conduct of pre exam training କେବେ ହେବ? ଆପଣଙ୍କ ନଭେମ୍ବରରେ ହେବ pre exam training. Then download of call letter for online examination. Prelim ପାଇଁ ଯେଉଁ ଏକ୍ଜାମିନେସନ୍ ହେବ, ପ୍ରିଲିମ୍ ଯେଉଁ ଏକ୍ଜାମିନେସନ୍ ତା'ର ଅଛି, ନଭେମ୍ବର ଡିସେମ୍ବରରେ ଏକ୍ଜାମ୍ ଅଛି। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ, ପ୍ରିଲିମ୍ର ଏକ୍ଜାମିନେସନ୍ ଡିସେମ୍ବରରେ ହିଁ ଆପଣଙ୍କର। ଡାଉନଲୋଡ଼ କଲ୍ ଲେଟର୍ସ ସେଇଟା ନଭେମ୍ବର ଡିସେମ୍ବରରେ, କିଛି ଦିନ ଆଗରୁ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଆଉ ଡିସେମ୍ବରରେ ହେବ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍। ଦେନ୍ ଆପଣଙ୍କର ରିଜଲ୍ଟ, ପ୍ରିଲିମ୍ର ରିଜଲ୍ଟ ଆସିବ ଡିସେମ୍ବରରୁ ଜାନୁଆରୀରେ ପଳେଇ ଆସିବ। ଦେନ୍ ଆପଣଙ୍କର ଡାଉନଲୋଡ଼ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ ଡିସେମ୍ବର ଜାନୁଆରୀରେ ହିଁ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଦେନ୍ ଜାନୁଆରୀ ଫେବୃଆରୀ ହିଁ ଆପଣଙ୍କର ମେନ୍ସ ଏକ୍ଜାମ୍ ହେଇଯିବ। ଦେଖନ୍ତୁ, ଏହା ହେଲା ଆପଣଙ୍କର କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି, ବହୁତ ଗୁଡ଼ିଏ ଅଛି। ଏହାକୁ ଦେଖିଲେ ତ ବହୁତ ଟାଇମ୍ ଲାଗିବ। ଦେନ୍ ମୁଁ ମୋର ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯାଇକି ଦେଖାଇଦେବି। ସର୍ଟ ନୋଟିଫିକେସନ୍ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ମୋର ସର୍ଟ ନୋଟିଫିକେସନ୍ ଯିବା। IBPS clerk, IBPS କ୍ଲାର୍କର ଏଇଟା ହିଁ ଅର୍ଗାନାଇଜ୍ କରୁଛି IBPS India. Then who can apply? All India candidate ଆପଣମାନେ ଆପ୍ଲାଏ କରିବେ। Gender both male and female ସମସ୍ତେ ଆପ୍ଲାଏ ଏଠି କରିପାରିବେ। ପୋଷ୍ଟ ନେମ୍ ବ୍ୟାଙ୍କ କ୍ଲାର୍କ ଅଛି। ବ୍ୟାଙ୍କ ନାଁ ମଧ୍ୟ ମୁଁ କହିଦେଇଛି, ସେଇ ବ୍ୟାଙ୍କ ଗୁଡ଼ିକରେ ହିଁ କ୍ଲାର୍କ ପୋଷ୍ଟ ଅଛି। ଆଉ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ହେବ। ଆପ୍ଲିକେସନ୍ ମୋଡ଼୍, ସାଲେରୀ ଡିଟେଲ୍ ଦେଖନ୍ତୁ ଫ୍ରେଣ୍ଡ, କ୍ଲାର୍କ 19,900ରୁ ଷ୍ଟାର୍ଟିଂ ହେଉଛି, ବାକି ବ୍ୟାଙ୍କରେ ତାଠୁ ଅଧିକ ମଧ୍ୟ ମିଳିବ ଆଉ ଏହାର ଇନକ୍ରିମେଣ୍ଟ ମଧ୍ୟ ଅଛି। ଅଫିସିଆଲ୍ ୱେବସାଇଟ୍ ହେଲା www.ibps.in. ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକି ସେଠୁ କ୍ଲିକ୍ କରିବେ ଆଉ କ୍ଲିକ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟିଫିକେସନ୍ଟି ଅଲରେଡ଼ି PDF ଫାଇଲ୍ରେ ସେଣ୍ଡ କରିଦେଇଛି। Then job location state wise ଆପଣଙ୍କର ସେ ଜବ୍ ଲୋକେସନ୍, ଯେଉଁମାନେ ଯେଉଁ ଷ୍ଟେଟ୍ର ସେଇ ଷ୍ଟେଟ୍ରେ ହିଁ ଜବ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଅଛି, ଏକ୍ଜାମିନେସନ୍ ବେସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମ୍ ଅଛି, ପ୍ରିଲିମ୍ ଆଣ୍ଡ ମେନ୍ସ ଅଛି, ଦୁଇଟା ଏକ୍ଜାମ୍ ଅଛି। ଦେନ୍ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ରେ ଦେଖନ୍ତୁ, 850 ଟଙ୍କା ଫର୍ ଜେନେରାଲ୍ ଆଣ୍ଡ OBC। ଆଉ ଯେଉଁ ଅଛି ଆପଣଙ୍କର ST, SC, ଏଠି ତ ମୁଁ ମେନସନ୍ କରିନାହିଁ। ଦେନ୍ ତାର ଅଛି 175 ଟଙ୍କା ଅଛି। ଟୋଟାଲ୍ ନମ୍ବର୍ସ ଅଫ୍ ପୋଷ୍ଟ ଅଛି 7855ଟି ପୋଷ୍ଟ ଅଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି friend. Then documents required. Documents କ'ଣ କ'ଣ ଦରକାର ଏହାର? All educational certificate and marksheet. ଯେତିକି ବି ଆପଣ ଗ୍ରାଜୁଏସନ୍ ଯାଇ କରିଛନ୍ତି, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ପଡ଼ିବ। Then caste certificate, resident certificate, computer certificate, ID proof, recent passport size photo. Then age କ'ଣ ଅଛି? Minimum 20 years of age and then maximum 28 year of educational qualification. Educational qualification ରହୁଛି ଆପଣଙ୍କର, the candidates must have passed in graduation in any stream. ଆପଣମାନେ ଗ୍ରାଜୁଏସନ୍ ହିଁ ମାଗୁଛି, ଗ୍ରାଜୁଏସନ୍ ଯେଉଁ ଷ୍ଟ୍ରିମ୍ରେ ମଧ୍ୟ କରିଥିଲେ ବି ଚଳିବ। ଦେନ୍ ଆପଣଙ୍କର PGDCA, DCA, O level ଯାହା ବି କରିଥାନ୍ତୁ କମ୍ପ୍ୟୁଟର। ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଷ୍ଟାର୍ଟିଂ ହେଇଯାଉଛି, ଆଜିଠୁ ହିଁ ଷ୍ଟାର୍ଟ ହେଇଯାଉଛି 7 ଅକ୍ଟୋବର 2021ରୁ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 27 ଅକ୍ଟୋବର 2021। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ଆପଣଙ୍କର ଜାଣିପାରିଲେ କେମିତି କ'ଣ ତା'ର କ୍ରାଇଟେରିଆ। ଆଉ ଥରେ ଭଲରେ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଏକ୍ଜାମ୍ରେ କେମିତି କ'ଣ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ର କୋଶ୍ଚିନ୍ କେମିତି କ'ଣ କେଉଁ କେଉଁ ଚାପ୍ଟରରୁ ଆସିବ, କ'ଣ କ'ଣ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଏକ୍ଜାମ୍ଟି ହେବ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି। ଇଂଲିଶ ଲାଙ୍ଗୁଏଜ୍ ଅଛି, 30ଟି କୋଶ୍ଚିନ୍ ଆସିବ। Then numerical ability 35 numbers of question, then reasoning ability ଆସିବ 35। ଟୋଟାଲ୍ 100ଟି କୋଶ୍ଚିନ୍, ମ୍ୟାକ୍ସିମମ୍ 100 ମାର୍କ ଆଉ 60 ମାର୍କ। ଏହା ଯେଉଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ର ସ୍କେଡ୍ୟୁଲ୍ ଅଛି, ସେଇ ସ୍କେଡ୍ୟୁଲ୍ ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ବେସିସ୍ରେ ଆସିବ। ଆଉ ନ୍ୟୁମେରିକାଲ୍ ଏବିଲିଟି, ରିଜନିଂ ଏବିଲିଟି ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଷ୍ଟେଟ୍ର ରିଜନାଲ୍ ଲାଙ୍ଗୁଏଜ୍ରେ ହିଁ ଆସିବ। ଆପଣ ଯଦି ଓଡ଼ିଶାର ହେଇଥିବେ, ଓଡ଼ିଶାର ଓଡ଼ିଆରେ ହିଁ କୋଶ୍ଚିନ୍ ଆପଣମାନେ ଦେଖିପାରିବେ। ଚାହିଁଲେ ବି ଇଂଲିଶରେ ବି ଦେଖିପାରିବେ, ଓଡ଼ିଆରେ ବି ଚାହିଁଲେ ଦେଖିପାରିବେ। ଆଉ ଏହାର ଯେଉଁ ଏକ୍ଜାମ୍ ହେବ, English language, numerical ability, reasoning ability, ତାର four subject wise cut off ହିସାବରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରିବ। ଏଇଟା ହେଲା ପ୍ରିଲିମ୍। ଦେନ୍ ଆପଣଙ୍କର ଅଛି ମେନ୍ ଏକ୍ଜାମ୍ରେ ଅଛନ୍ତି ଦେଖନ୍ତୁ, general and financial awareness, general English, reasoning ability and computer aptitude and quantitative aptitude. Total ଚାରିଟି ସବଜେକ୍ଟ ଅଛି। ଏଇ ସିକ୍ୱେନ୍ସରେ ଆପଣଙ୍କର କୋଶ୍ଚିନ୍ ଆସିବ। ଟୋଟାଲ୍ 190ଟି କୋଶ୍ଚିନ୍ ଆଉ ମ୍ୟାକ୍ସିମମ୍ ମାର୍କ ଅଛି 200 ମାର୍କ, ଟୋଟାଲ୍ 160 ମିନିଟ୍। ଏହା ମଧ୍ୟ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଆସିବ ଆଉ ଜେନେରାଲ୍ ଇଂଲିଶ ହିଁ ମାତ୍ର ଇଂଲିଶରେ ହିଁ କୋଶ୍ଚିନ୍ ଆସିବ। ଆଉ ଏଇ ଯେଉଁ ଅଛି ଷ୍ଟାର ମାର୍କ ଅଛି, ସେଇ ଷ୍ଟାର ମାର୍କ ଗୁଡ଼ିକରେ ଆପଣ ରିଜନାଲ୍ ଲାଙ୍ଗୁଏଜ୍ରେ ବି କୋଶ୍ଚିନ୍ ଦେଖିପାରିବେ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ବି ଚାହିଁଲେ ମଧ୍ୟ ଆପଣମାନେ କୋଶ୍ଚିନ୍ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଣ ଷ୍ଟେଟ୍ ୱାଇଜ୍ ରିଜନାଲ୍ ଲାଙ୍ଗୁଏଜ୍। ଏଇ ଜିନିଷଟାକୁ ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ ଆଉ ଦେଖିପାରିବେ କେଉଁ ଷ୍ଟେଟ୍ରେ କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଓଡ଼ିଶାରେ ଦେଖନ୍ତୁ ଫ୍ରେଣ୍ଡସ୍, 26 ନମ୍ବରରେ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ, ଏହି ତିନିଟି ଭାଷାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ଏଇ ତିନିଟି ଲାଙ୍ଗୁଏଜ୍। ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱରରେ ଅଛି ଆମର ଏକ୍ଜାମିନେସନ୍ ସେଣ୍ଟର। ଆପଣମାନେ ଯାହା ଯେଉଁ ଷ୍ଟେଟ୍ରେ ହିଁ ସେଇ ଷ୍ଟେଟ୍ରେ ଏକ୍ଜାମ୍ ଦେଇପାରିବେ, କେଉଁ ଅନ୍ୟ ଷ୍ଟେଟ୍କୁ ଆପଣମାନଙ୍କୁ ଯିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଷ୍ଟେଟ୍ ୱାଇଜ୍ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ, ତ ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଓଡ଼ିଶାରେ କେତୋଟି ପୋଷ୍ଟ ଅଛି। ଟୋଟାଲ୍ ଓଡ଼ିଶାରେ ଆପଣଙ୍କର 302ଟି ପୋଷ୍ଟ ଅଛି। ଆଉ ଏ ବ୍ୟାଙ୍କ ୱାଇଜ୍ ଆପଣଙ୍କର ପୋଷ୍ଟ ଅଛି, ସେଇ ବ୍ୟାଙ୍କ ୱାଇଜ୍ ହିଁ ଆପଣମାନେ ସିଲେକ୍ସନ୍ ହେବେ। ଏମିତି ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଆଉ କେଉଁ ବ୍ୟାଙ୍କରେ କେତୋଟି ଅଛି ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ସେଣ୍ଟର। ଦେଖନ୍ତୁ, ଓଡ଼ିଶାରେ କ'ଣ କ'ଣ ଏକ୍ଜାମ୍ ସେଣ୍ଟର ଅଛି ଆପଣମାନଙ୍କର: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଆଣ୍ଡ ରାଉରକେଲା ଆଣ୍ଡ ସମ୍ବଲପୁର ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଏମିତି ସବୁ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ମଧ୍ୟ ଆପଣମାନେ ପ୍ରେସ୍ କରନ୍ତୁ। Thank you friends.